ହେଲା ଦୁଇଟି ସଂଖ୍ୟାର ଯୋଗଫଳ 86 ଓ ସେ ସଂଖ୍ୟା ଦୁଇଟିର ସେ ସଂଖ୍ୟାର ବିୟୋଗଫଳ 18 ହେଲେ ସଂଖ୍ୟା ଦୁଇଟି କ'ଣ କ'ଣ? ଏଇ ଯେଉଁ ପ୍ରଶ୍ନଟି ଦିଆହେଇଛି, ତାକୁ ଆମେ କ'ଣ କରିବା? ଦୁଇଟି ମେଥଡ଼ ବା ଦୁଇଟି ପ୍ରଣାଳୀରେ ସମାଧାନ କରିବା। ପ୍ରଥମଟି ହେଲା ଗଣିତ ମାଧ୍ୟମ। ଗଣିତ ମାଧ୍ୟମରେ ଆମେ ପ୍ରୟୋଗ କରିବା, ଯେଉଁଟା କୁହାଯାଏ ଆରିଥମେଟିକ୍। ଆରିଥମେଟିକ୍ ପ୍ରଣାଳୀରେ ଆମେ ଫାଷ୍ଟ ଏଟା ସମାଧାନ କରିବା। ତାହେଲେ ଲେଖା ହେଇଛି ଦୁଇଟି ସଂଖ୍ୟାର ଯୋଗଫଳ। ତାହେଲେ ଆମେ ଦୁଇଟି ସଂଖ୍ୟାର ଯୋଗ ଲେଖିବା। ଦୁଇଟି ସଂଖ୍ୟାର ଯୋଗ ଫଳ କେତେ ଦିଆହେଇଛି ନା 86। ଏଠି ଲେଖିବା 86। ତାପରେ କ'ଣ ଲେଖା ହେଇଛି? ସେ ଦୁଇଟି ସଂଖ୍ୟାର ବିୟୋଗ ଫଳ ଏବଂ ଦୁଇଟି ସଂଖ୍ୟାର ସେହି ଦୁଇଟି ସଂଖ୍ୟାର ବିୟୋଗ ଫଳ। ବିୟୋଗ ଫଳ କେତେ? ସେ ଦୁଇଟି ସଂଖ୍ୟାର ବିୟୋଗ ଫଳ ଲେଖା ହେଇଛି 8 ନା 18। ବିୟୋଗ ଫଳ ହେଲା 18। ଦୁଇଟି ସଂଖ୍ୟା ବିୟୋଗ ଫଳ 86, ବିୟୋଗ ଫଳ ହେଲା 18। ତାହେଲେ ଆମେ ଏଟା କ'ଣ କରିବା? ଫାଷ୍ଟ ଆମେ କ'ଣ କରିବା? ଏଇ ଯେଉଁ ଦୁଇଟା ସଂଖ୍ୟା ଦେଲା, ଆମେ ବଡ଼ ସଂଖ୍ୟାଟି ବାହାର କରିବା। ତେଣୁ ବଡ଼ ସଂଖ୍ୟାଟି ଗୋଟେ ଛୋଟ ସଂଖ୍ୟା, ଗୋଟେ ବଡ଼ ସଂଖ୍ୟା। ତେଣୁ ଆମେ ପ୍ରଥମେ ବଡ଼ ସଂଖ୍ୟାଟି ବାହାର କରିବା। କେମିତି? ଏଇ ଯେଉଁ 86 18 ଆମେ ଲେଖିଦେବା 86 ବା 86 ପ୍ଲସ୍ 18, 86 ଯୁକ୍ତ 18 ଡିଭାଇଡ଼ ବାଇ 2। କାହିଁକି 2 କଲେ ନା ଦୁଇଟି ସଂଖ୍ୟା। ତେଣୁ ଏହି ଯେଉଁ ହେଲା ଯୋଗ କରିଦେବା, 8 6 14 ହେଲା 1, 1 1 2 ଆଉ 2 10, 104 ହେଲା। ତାକୁ ଆମେ କ'ଣ କରିବା? 2 ହରଣ କରିବା, ଡିଭାଇଡ଼ ବାଇ 2। 8 6 14 4 ହେଲା 1, 1 1 2, 8 2 10। ତ ଏଇଟା ଯେତେବେଳେ ହରଣ କରୁଛେ ବା ଡିଭାଇଡ଼ କରୁଛେ, କେତେ ପାଇବା? 2 ପଞ୍ଚା 10, 2 ଦଣେ 4, ଅର୍ଥାତ୍ 52 ପାଇଲେ। ଏଇଟା ଆମେ ବଡ଼ ସଂଖ୍ୟାଟି ପାଇଲେ। ଏଇ 52ଟି ହେଉଛି ବଡ଼ ସଂଖ୍ୟା, 52 ହେଉଛି ବଡ଼ ସଂଖ୍ୟା। ତେବେ ଛୋଟ ସଂଖ୍ୟାଟି ବର୍ତ୍ତମାନ ବାହାର କରିବା। ଛୋଟ ସଂଖ୍ୟାଟି ବାହାର କରିବା ବେଲେ ଆମେ କ'ଣ କରିବା ନା ସାନ ସଂଖ୍ୟା ବା ଛୋଟ ସଂଖ୍ୟା, ସାନ ସଂଖ୍ୟାଟିକୁ ଆମେ କେମିତି ପାଇବା? ଏଟା ସେମିତି ଲେଖିବା 86 ବିଯୁକ୍ତ 18 ହରଣ 2। ସେଟା 86ରେ ଯୁକ୍ତ 18 କରିଥିଲେ, ଏଟା ସାନ ସଂଖ୍ୟା ପାଇବା ପାଇଁ ବିୟୋଗ କରିବା ବା ବିଯୁକ୍ତ କରିବା। 86 ବିଯୁକ୍ତ 18 ହରଣ 2 ବା 86 minus 18 divided 2 equal to କେତେ ହେବ? ବିୟୋଗ କଲେ 16ରୁ 8 ଗଲା 8, ଏଠି ଅଛି 7, 7ରୁ 1 ଗଲା 6, 6ରୁ 8 ପୁଣି 10 10, 16ରୁ 8 ଗଲା 8, ଏଠି ଅଛି 7, 7ରୁ 1 ଗଲା 6, 86 ଭାଜିତ ଏ 68 ଭାଜିତ 2। 2 ଯେତେବେଳେ ଆମେ କରୁଛେ କେତେ ପାଉଛେ? 2 3 6, 2 6 8, ଅର୍ଥାତ୍ ଆମେ 34 ପାଉଛେ। ବର୍ତ୍ତମାନ ଯେଉଁ 34 ପାଇଲେ, ଏଟା ହେଲା ସାନ ସଂଖ୍ୟା, ଏଟାକୁ ଲେଖିବା ସାନ ସଂଖ୍ୟା। ବଡ଼ ସଂଖ୍ୟାଟି ଆମେ କେତେ ପାଇଥିଲେ ନା ବଡ଼ ସଂଖ୍ୟାଟି ପାଇଥିଲେ 52, ସାନ ସଂଖ୍ୟାଟି ପାଇଲେ 34। ତେଣୁ ପ୍ରଶ୍ନ ଅନୁସାରେ ଦୁଇଟି ସଂଖ୍ୟା ଯୋଗ କଲେ କେତେ ହେବା ଦରକାର ନା 86 ହେବା ଦରକାର। ତେଣୁ ଆମେ ଯୋଗ କରି ପରୀକ୍ଷା କରିବା। ତେଣୁ ବଡ଼ ସଂଖ୍ୟାଟି ହେଲା 52, ସାନ ସଂଖ୍ୟାଟି ହେଲା 34। ଯୋଗ କରିବା କେତେ ହେଉଛି? 4 2 6, 5 3 8, ଠିକ୍ ଅଛି 86। ଦୁଇଟି ସଂଖ୍ୟାର ଯୋଗଫଳ 86 ଆମେ ପାଇଲେ। ବର୍ତ୍ତମାନ ଆମେ ପରୀକ୍ଷା କରିବା ଦୁଇଟି ସଂଖ୍ୟାର ବିୟୋଗ ଫଳ 18 ହେବା ଦରକାର। ତେଣୁ ବିୟୋଗ କରିବା। ମାନେ ବଡ଼ ସଂଖ୍ୟାଟି ଆମେ କେତେ ପାଇଲେ ନା 52, ଏବଂ ସାନ ସଂଖ୍ୟାଟି କେତେ ପାଇଲେ 34। ତାହେଲେ ଆମେ ପରୀକ୍ଷା କରିବା ଦୁଇଟି ସଂଖ୍ୟା ଯୋଗ କଲେ କେତେ ହେବା ଦରକାର ନା 86 ହେବା ଦରକାର। ତ 86 ହେଉଛି କି ନାହିଁ ଆମେ ଦେଖିବା। ତାହେଲେ ଦୁଇଟାକୁ ଯୋଗ କରିବା, 4 2 6, 5 3 8, ଆମେ 86 ପାଇଲେ। ତେଣୁ ସଂଖ୍ୟା ଦୁଇଟି 52 ଏବଂ 34 ଠିକ୍ ହେଲା। ବର୍ତ୍ତମାନ ଆସିଲା ସଂଖ୍ୟା ଦୁଇଟି ବିୟୋଗ କଲେ କେତେ ହେବା ଦରକାର ନା 18 ହେବା ଦରକାର। ତେଣୁ ଗୋଟେ ବିୟୋଗ କରିବା। କେମିତି ବିୟୋଗ କରିବା ନା ସେଇ 52 ଲେଖିବା ବିଯୁକ୍ତ କେତେ ଲେଖିବା 34। ଏଟାକୁ ବିୟୋଗ କରିବା। ଏଟାକୁ ଯୋଗ କରିଥିଲେ ଆମେ ପାଇଥିଲେ 86, ଏଟା କ'ଣ କରିବା ବିୟୋଗ କରିବା। ବିୟୋଗ କଲେ କେତେ ହେବା ଦରକାର? 18 ହେବା ଦରକାର। ତେଣୁ ବିୟୋଗ କଲେ କେତେ ହେଉଛି ଦେଖିବା, ପରୀକ୍ଷା କରିବା। 2ରୁ 4 ଯିବନି, ଏଠି ହେଲା 10, 10 2 12, 4 ଗଲେ 8, ଏଠି ରହିଛି 4, 4 3 ଗଲେ 18, 4 3 ଗଲେ 1। ତେଣୁ ଏ 18 ପାଇଲେ, ତାହେଲେ ଦୁଇଟି ସଂଖ୍ୟାର ବିୟୋଗଫଳ 18 ହେଲା। ଅର୍ଥାତ୍ ପ୍ରଶ୍ନ ଅନୁସାରେ ଯାହା ଥିଲା ଆମେ ସେଇ 18 ପାଇଲେ। ତେଣୁ ଆମେ ଏଇଠୁ କ'ଣ ଜାଣିଲେ ନା, ଆମେ ଯେଉଁ ପ୍ରଶ୍ନଟାର ସମାଧାନ କଲେ ଦୁଇଟି ସଂଖ୍ୟା ହେଲା, ଗୋଟେ ହେଲା 6, ଦୁଇଟା ହେଲା 52, ଗୋଟେ ହେଲା କେତେ 34, ବଡ଼ ସଂଖ୍ୟା ସାନ ସଂଖ୍ୟା। ତେଣୁ ପ୍ରଶ୍ନଟିର ଉତ୍ତର ଅନୁସାରେ ଠିକ୍ ଅଛି। ତେଣୁ ଆମେ ଏଟା ହେଲା କି ଗଣିତ ପାଠ। ବର୍ତ୍ତମାନ ଆମେ ଏଲଜାବ୍ରା ବା ବୀଜଗଣିତ ପାଠ ଟିକେ ଆଲୋଚନା କରିବା। ସେଇଟାରେ କ'ଣ ଠିକ୍ ହେଉଛି କି ନା ଦୁଇ ପ୍ରକାର ମେଥଡ଼ କରିବା ଏବଂ ଦୁଇ ପ୍ରକାର ଆମେ ଶିଖିବା। ବର୍ତ୍ତମାନ ଏଲଜାବ୍ରା କରିବା। ଏଟା ହେଲା ଏଲଜାବ୍ରା, ଏଲଜାବ୍ରାଇକ୍ ମେଥଡ଼। ଏଲଜାବ୍ରା ମେଥଡ଼ ବା ଏଟା କୁହାଯାଏ ବୀଜଗଣିତ ପ୍ରଣାଳୀ। ଏଇଟାକୁ ବର୍ତ୍ତମାନ କ'ଣ କରିବା, ଧରାଯାଉ ସଂଖ୍ୟା ଦୁଇଟି ସଂଖ୍ୟାର ଯୋଗଫଳ 86। ତେଣୁ ଆମେ ସଂଖ୍ୟା ଦୁଇଟିକୁ ଏକ୍ସ ଆଉ ୱାଇ ନେବା। ସଂଖ୍ୟା ଦୁଇଟିକୁ ଆମେ ସଂଖ୍ୟା ଦୁଇଟିକୁ ଏକ୍ସ ଓ ୱାଇ ଧରାଗଲା। ତାପରେ କ'ଣ କରିବା, ପ୍ରଶ୍ନ ଅନୁସାରେ ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଇଛି ନା 86। ତାହେଲେ ଆମେ ଲେଖିପାରିବା ପ୍ରଶ୍ନ ଅନୁସାରେ ଦୁଇଟା ସଂଖ୍ୟା ହେଲା ଏକ୍ସ ୱାଇ, ତେଣୁ ଏକ୍ସ ପ୍ଲସ୍ ୱାଇ ଅର୍ଥାତ୍ ଦୁଇଟା ସଂଖ୍ୟାର ଯୋଗଫଳ କେତେ ନା 86 ହେବା ଦରକାର, ତେଣୁ 86। ଏବଂ ବିୟୋଗଫଳ କେତେ ନା ବିୟୋଗଫଳ 18। ତେଣୁ ଆମେ ବିୟୋଗ କରିବା ମାନେ ଏକ୍ସ ମାଇନସ୍ ୱାଇ ଲେଖିବା। ପ୍ରଶ୍ନ ଅନୁସାରେ x plus y equal 86, x minus y equal to କେତେ ନା 18। 18 ଲେଖିଲେ। ବର୍ତ୍ତମାନ ଏଟା କ'ଣ କରିବା, ଯୋଗ କରିବା। ଯୋଗ କରାଗଲା, ଯୋଗ କଲେ କେତେ ପାଇବା ନା ପ୍ଲସ୍ ୱାଇ ମାଇନସ୍ ୱାଇ କଟି ଯାଉଛି, ଏକ୍ସ ଏକ୍ସ ହେଉଛି। ପ୍ରଶ୍ନ ଅନୁସାରେ ବଡ଼ ସଂଖ୍ୟା ଏକ ଏବଂ ସାନ ସଂଖ୍ୟା ମିଶାଇଲେ 86 ହେଉଛି, ଅର୍ଥାତ୍ x plus y equal to 86 ଏବଂ ଦୁଇଟା ସଂଖ୍ୟା ବିୟୋଗ କଲେ x minus y equal to 18। ତେଣୁ ଏଇ ଦୁଇଟାକୁ ଯେତେବେଳେ ଆମେ ଯୋଗ କରିଦେବା ବା ଯୋଗ କରାଗଲା ମୁଁ ଲେଖିଲି, ତେଣୁ କ'ଣ ହେବ ନା ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯାଉଛି ଏବଂ x two x two x equal to ଯୋଗ କରିବା 8 6 14 4 ହେଲା 1 1 1 2 8 2 10 104। ଟୁ ଏକ୍ସ ସମାନ ଯଦି 104 ହେଲା, ଗୋଟେ ଏକ୍ସ ସମାନ କେତେ, ଦୁଇଟା ଏକ୍ସକୁ 104, ଗୋଟେ ଏକ୍ସକୁ କେତେ ହେବ ନା 104 ହରଣ 2, ଦୁଇରେ ଭାଗ କଲେ କେତେ ହେବ 2 ପଞ୍ଚା 10, 2 ଜଣେ 4। ଅର୍ଥାତ୍ ଏଇ ଯେଉଁ 52 ପାଇଲେ ଏଇଟା ହେଲି, ଏଇ ସଂଖ୍ୟାଟି ହେଲେ ବଡ଼ ସଂଖ୍ୟା, ଏଇଟା ବଡ଼ ସଂଖ୍ୟା ପାଇଲେ। ନେକ୍ସଟ ତା ପରବର୍ତ୍ତୀ ହେଲା ସାନ ସଂଖ୍ୟାଟା ବାହାର କରିବା। ତେଣୁ ଏଠି ଯେଉଁ ଲେଖା ହେଇଛି ପ୍ରଶ୍ନରେ x plus y equal to 86, x minus y equal to 18, ଏଇଟା ହେଲା ଦୁଇଟା ସମୀକରଣ। ଯେକୌଣସି ସମୀକରଣରୁ ଆମେ ଗୋଟେ ନେଇକରି ଏଟା ସାନ ସଂଖ୍ୟାଟା ବାହାର କରିବା। ଧରାଯାଉ ମୁଁ ନେଉଛି ଏଇ ସମୀକରଣଟା x plus y is equal to 86। ତେଣୁ ଏକ୍ସର ମୂଲ୍ୟ ଆମେ ବାହାର କରିଛେ 52, ତେଣୁ ଏକ୍ସ ପାଇଁ ଆମେ ଲେଖିବା 52। 52 plus y is equal to 86। ତାହେଲେ ୱାଇ is equal to କେତେ ହେବ ନା ସମାନ ଡାହାଣ ପଟେ 86 ଅଛି, 86 ଲେଖିଲି, ଏବଂ ସମାନର ବାଁ ପଟେ ଯେ 52 ଅଛି, ଅଙ୍କଟି 52 ଅଛି, ତାକୁ ଡାହାଣ ପଟକୁ ଆଣିଲେ କେତେ ହେବ, ବିଯୁକ୍ତ 52 ବା ମାଇନସ୍ 52 ହେଇଯିବ। ଆମେ ବର୍ତ୍ତମାନ ବିୟୋଗ କରିବା, 86ରୁ 52 ଗଲେ କେତେ ହେବ ନା 6ରୁ 2 ଗଲେ 4, 8ରୁ 5 ଗଲେ 3, 6ରୁ 2 ଗଲେ 4, 8 5 34। ତେଣୁ ଏଇ ଯେଉଁ 34 ହେଲା, ଏଇଠି ଆମେ କ'ଣ ସଂଖ୍ୟା ପାଇଲେ, ସାନ ସଂଖ୍ୟା। ଏଇଟା ପାଇଲେ ସାନ ସଂଖ୍ୟା। ବଡ଼ ସଂଖ୍ୟାଟି ଆମେ ପାଇଥିଲେ ଆଗରୁ 52 ଏବଂ ବର୍ତ୍ତମାନ ପାଇଲେ 34 ଯେଉଁଟା, ସେଟା ହେଲା ସାନ ସଂଖ୍ୟା। ତେଣୁ ଏଟା ମଧ୍ୟ ଆମେ ପରୀକ୍ଷା କରିବା, ଦୁଇଟା ସଂଖ୍ୟା ମିଶାଇଲେ 86 ହେବା ଦରକାର, ବିୟୋଗ କଲେ 18 ହେବା ଦରକାର। ତେଣୁ ଆମେ ଏଠି ଯୋଗ କରୁଛେ, ଗୋଟେ ହେଲା 52, ଆଉ ଗୋଟେ ପାଇଲେ 34। ଯୋଗ କଲାରୁ କେତେ ପାଉଛେ, 4 2 6, 5 3 8, 86। ତେଣୁ ଏଇ ଯେଉଁ ଅଙ୍କଟି 86, ତାହେଲେ ଯୋଗ କଲେ ଠିକ୍ ଅଛି। ବର୍ତ୍ତମାନ ଆମେ ଏଟା କ'ଣ କରିବା, ବିୟୋଗ କରିବା। ବିୟୋଗ କଲେ 18 ହେବା ଦରକାର, 18 ହେଉଛି କି ନାହିଁ ପରୀକ୍ଷା କରିବା। 52 ବିଯୁକ୍ତ 34, 34 ମାନେ 2ରୁ 4, 12 4 ଗଲେ 8, ଏଠି ଅଛି 4, 4 3 ଗଲେ 1, 18 ପାଇଲେ।
ତେଣୁ ପ୍ରଶ୍ନ ଅନୁସାରେ ଆମେ ବିୟୋଗଫଳ 18 ହେବା ଦରକାର, ଆମେ 18 ପାଇଛେ ଏବଂ ଯୋଗଫଳ 34 ପାଇଛେ। ହେଲା କି? ଯୋଗଫଳ 52 ଏବଂ ବିୟୋଗଫଳ 18 ପାଇଛେ। ତେଣୁ ଏଇଠାରେ ଏଇ ପ୍ରଶ୍ନ ସମାଧାନ ଏହିପରି ଭାବରେ ଏଇଟା ନିର୍ଣ୍ଣୟ କରାଗଲା। ଯଦି ପ୍ରଶ୍ନଟିର ଉତ୍ତର ଜାଣିବା ପାଇଁ ସମସ୍ତେ ଚାହିଁବେ, ତାହେଲେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ କ'ଣ ହେବ, ସମସ୍ତ ପ୍ରଶ୍ନର ଉତ୍ତର କିଭଳି ଭାବରେ କି ମେଥଡ଼ ବା କି ପ୍ରଣାଳୀରେ କରାହେଇଛି ବୁଝିପାରିବେ। ଏବଂ ମନେ ରଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ମାନେ କ'ଣ ହେବ, ମୁଁ ଯେଉଁଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ, ତାଙ୍କ ପାଖରେ ଶୀଘ୍ର ପହଞ୍ଚିବ, ସେମାନେ ଦେଖିପାରିବେ। ସମସ୍ତ ଭିଡ଼ିଓର କେମିତି କରାଯାଉଛି ବା କେମିତି ପ୍ରୟୋଗ କରାଯାଉଛି ସମସ୍ତେ ଶିଖିବେ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ସେମାନେ କ'ଣ କରିବେ, ଭିଡ଼ିଓଟି ଭଲ ହେଲା କି ଖରାପ ହେଲା ତାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ସେୟାର କଲେ କ'ଣ ହୁଅନ୍ତି ନା, ସେମାନେ ମଧ୍ୟ ଉପକୃତ ହେବେ ଏବଂ ମୁଁ ଭିଡ଼ିଓ କରିବାରେ ମଧ୍ୟ କିଛି ଉତ୍ସାହ ପାଇବି। ତେଣୁ ଏଇ ଭିଡ଼ିଓ ପରେ ଏଇଠି ଶେଷ କରାଗଲା। ନେକ୍ସଟ ଭିଡ଼ିଓ ଆଉ କିଛି ଦିନ ପରେ ନିଶ୍ଚିତ ନୂଆ ଭିଡ଼ିଓ ଆକାରରେ ଦେଖିବାକୁ ପାଇବ।